ଡରରେ ତାକୁ କିଏ ନ ଜାଣିଛି କହିଲେ?
ହଁ, ସାସ୍କା ପିଇକି ପଡୁଥିଲା, କିଏ ନାଇଁ ଜାଣିଛି ତାକୁ।
ଆରେ ପିଉଥିଲା ସିନା, ଭାରି ସଂସ୍କାରୀ। ସବୁ କଲା ବୁଢା ଦି ଭାଇ ପାଇଁ ଦିଟା ଘର ବନେଇ ପାଇଲାନି। ଦେଖ ବାପାରେ, ଘରର ବଡ ଭାଇ ତ ଏଇ ଚାଳ ଘରେ ଭାଇ ରହୁ, କାହିଁକିନା ସେ ଆଗ ବାହା ହେଇଛି, ଆଗ ପିଲା ଛୁଆଟେ ହବ। ତୁ ସେଇ ଗୁହାଳ ଘରେ କିଛି ଦିନ ରହିଯା, ତୋର ଯେତେବେଳେ ଛୁଆ ପିଲା ହବ ତୁ ଏପଟେ ପଳେଇ ଆସିବୁ।
କାହିଁକି? ଚୁପ୍ ହେଇକି ବସ ମା। କାହିଁକି ସିଏ କାହିଁକି ଆଗେ ଛୁଆ ଜନ୍ମ କରିବେ? ଆଗେ ଆମେ ଛୁଆ ଜନ୍ମ କରିବା ହେଲା, ଆଉ ଆମେ ଏଇ ଚାଳ ଘରେ ରହିବା। ଆଉ ଆଜି ହିଁ ହିସାବ ବରାବର ହବ। ଆଉ ଯଦି ହିସାବ ତମେ ବରାବର ନ କଲ, ତମର ଯୋଉ ବଗୁଲି ବାଳକୁ ଝିଙ୍କିକି ଉପାଡ଼ି ଦେବି।
ଦେଖୁଛ ସାପ ଆଦି, ଦେଖୁଛ ଟି? ଆରେ ତମେ ଗୋଟେ ମୁରବୀ ତୁଲ୍ୟ ଲୋକ ହେଇକି ତମକୁ ଏମିତି ବାଳ ଉପାଡ଼ିବା ଭଲ ଲାଗେ? ଦେଢଶୁର କଣ କଣ ସେ ଉପାଡ଼ିବ ଭାବ।
କଣ ଆଉ କହିବି, ତମେ ଦି ଭାଇ ଯୋଉଠି ଶୋଉଛ ଶୁଅ, ମୋର କିଛି କହିବାର ନାହିଁ ରେ ବାପା।
ଆରେ ସାପ ଆଦି।
ସାପୁଆକୁ ଆଉ ଉଠା ନା, ସାପ ଶୋଇଛି।
ପଳେଇଲେ ତୁ ସପ ପାରେ ଛୁଆ କେମିତି ଆମ।